ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ସ୍କୁଲ ନିକଟରୁ ହଟିବ ନିଶା ଦୋକାନ। ମଦ୍ୟପାନ କରି ଆସିଲେ ବହିଷ୍କୃତ ହେବେ ଶିକ୍ଷକ। ଯଦି ଶିକ୍ଷକ କିମ୍ବା କର୍ମଚାରୀ ମଦ୍ୟପାନ କିମ୍ବା ନିଶାଦ୍ରବ୍ୟ ସେବନ କରି ବିଦ୍ୟାଳୟ ଆସନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହିଷ୍କାର ପରି ଦଣ୍ଡ ବି ମିଳିପାରେ। କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି ହୋଇଛି। ବଡ଼ ନିଷ୍ପତ୍ତି କ୍ରମେ କ୍ୟାମ୍ପସର 100 ମିଟର ମଧ୍ୟରେ ନିଶା ସାମଗ୍ରୀ ବିକ୍ରି ଉପରେ କଟକଣାକୁ କଡ଼ାକଡ଼ି କରିବାକୁ କୁହାଯାଇଛି। କ୍ୟାମ୍ପସ ନିକଟରୁ ତମାଖୁ ଦୋକାନ ହଟାଇବା ଲାଗି ପୁଲିସ ସହାୟତାରେ ପଦକ୍ଷେପ ନିଆଯିବ। ଏଥିସହ କ୍ୟାମ୍ପସର ପ୍ରମୁଖ ସ୍ଥାନରେ ନିଶାଦ୍ରବ୍ୟ ସେବନ ବାରଣ ନେଇ ସଚେତନତା ପୋଷ୍ଟର ଲଗାଇବାକୁ କୁହାଯାଇଛି। ନମ୍ବର 2, ଅନ୍ତିମ ସମୟରେ ଚନ୍ଦ୍ରଯାନ 2ର ଉତ୍କ୍ଷେପଣ ସ୍ଥଗିତ। ସମଗ୍ର ଦେଶବାସୀ ସୋମବାର ପ୍ରାୟତଃ 2ଟା 51 ମିନିଟ୍କୁ ଚନ୍ଦ୍ରଯାନ 2ର ଉତ୍କ୍ଷେପଣ ନେଇ ଚାତକ ଭଳି ଚାହିଁ ରହିଥିଲେ। ବୈଜ୍ଞାନିକଙ୍କଠୁ ନେଇ ଅନ୍ୟ ଦେଶର ନଜର ଇସ୍ରୋର ଏହି ମହତ୍ୱାକାଂକ୍ଷୀ ମିଶନ ଉପରେ ଥିଲା। ମାତ୍ର ଏକ ଘଣ୍ଟା ପୂର୍ବରୁ ଚନ୍ଦ୍ରଯାନ 2ର ଉତ୍କ୍ଷେପଣ ସ୍ଥଗିତ ରଖାଯାଇଥିବା ଖବର ଆସିଥିଲା। ଭାରତୀୟ ମହାକାଶ ଗବେଷଣାକାରୀ ସଂଗଠନ ପ୍ରକ୍ଷେପଣରେ କିଛି ଯାନ୍ତ୍ରିକ ତ୍ରୁଟି ଥିବା ଜାଣି ଉତ୍କ୍ଷେପଣ ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇଥିଲେ। ପ୍ରକ୍ଷେପଣ ଦେଖିବାକୁ ଆସିଥିବା ଲୋକଙ୍କୁ ନିରାଶର ସହ ଫେରିବାକୁ ପଡ଼ିଥିଲେ ମଧ୍ୟ ଇସ୍ରୋର ସକ୍ରିୟତା ଓ ସଠିକ୍ ସମୟରେ ନିଷ୍ପତ୍ତି ନେବାକୁ ଖୁବ୍ ପ୍ରଶଂସା କରାଯାଇଛି। ନମ୍ବର 3, ମଦ ପିଇ ଡ୍ରାଇଭିଂ କଲେ 10,000, ଅଧିକ ବେଗରେ ଡ୍ରାଇଭିଂ କଲେ 5000 ଜରିମାନା। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କାଲି ଲୋକସଭାରେ ମୋଟରଯାନ ବିଲ୍ ଆଗତ କରିଛନ୍ତି। ଏଥିରେ ଦେଶରେ ସଡ଼କ ପରିବହନକୁ ଅଧିକ ସୁରକ୍ଷିତ କରିବା ପାଇଁ ବ୍ୟବସ୍ଥା ରହିଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏଥିରେ ମଧ୍ୟ ଟ୍ରାଫିକ୍ ନିୟମ ଉଲ୍ଲଂଘନ ନେଇ କଡ଼ା ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ଏଥିରେ ଥିବା ପ୍ରସ୍ତାବିତ ନିୟମ ଅନୁସାରେ ଅଧିକ ବେଗରେ ଡ୍ରାଇଭିଂ କଲେ 5000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ଗଣିବାକୁ ହେବ। ମଦ ପିଇ ଡ୍ରାଇଭିଂ କଲେ ଜରିମାନା ପରିମାଣ 2000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଆମ୍ବୁଲାନ୍ସ ପରି ଜରୁରୀକାଳୀନ ସେବା ଯୋଗାଉଥିବା ଯାନକୁ ବାଟ ନ ଛାଡ଼ିଲେ ମଧ୍ୟ 5000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ଗଣିବାକୁ ପଡ଼ିପାରେ। ନମ୍ବର 4, ଆଗତ ହେଲା ସରୋଗେସି ନିୟନ୍ତ୍ରଣ ବିଲ୍। ବେଆଇନ ହେବ ବ୍ୟବସାୟିକ ସରୋଗେସି। ଭାରତରେ ଆଗକୁ ବ୍ୟବସାୟିକ ଭିତ୍ତିରେ ପୋଷ୍ୟ ଗର୍ଭଧାରଣକୁ ନିଷିଦ୍ଧ କରାଯିବ। ନିଃସନ୍ତାନ ଦମ୍ପତି କେବଳ ନିଜର ନିକଟ ସମ୍ପର୍କୀୟଙ୍କ ଦ୍ୱାରା ଏହା କରିପାରିବେ ବୋଲି କାଲି ଲୋକସଭାରେ ଆଗତ ସରୋଗେସି ବିଲ୍ 2019ରେ ବ୍ୟବସ୍ଥା ରହିଛି। ଆଇନଗତ ଭାବେ ଅତି କମ୍ରେ 5 ବର୍ଷ ଧରି ବିବାହ କରିଥିବା ଏବଂ ନିଃସନ୍ତାନ ଦମ୍ପତି ସରୋଗେସି ବ୍ୟବସ୍ଥାକୁ ଗ୍ରହଣ କରିପାରିବେ। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏହି ବିଲ୍କୁ ଆଗତ କରିଛନ୍ତି। ଜଣେ ମହିଳା ଜୀବନରେ ଥରେ ମାତ୍ର ସରୋଗେସି ଗର୍ଭଧାରଣ କରିପାରିବେ ଓ ସେ ସମ୍ପୃକ୍ତ ଦମ୍ପତିଙ୍କ ନିକଟ ସମ୍ପର୍କୀୟ ହୋଇଥିବେ। ଏଥିରେ ଥିବା ଆଉ ଏକ ବ୍ୟବସ୍ଥା ଅନୁସାରେ ରାଜ୍ୟ ଓ ଜାତୀୟ ସ୍ତରରେ ସରୋଗେସି ବୋର୍ଡ ଗଠନ କରାଯିବାର ବ୍ୟବସ୍ଥା ରହିଛି। ନମ୍ବର 5, ଏନ୍ଆଇଏ ସଂଶୋଧନ ବିଲ୍ 2019 ଲୋକସଭାରେ ଗୃହୀତ। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ସଂଶୋଧନ ବିଲ୍ 2019 ଲୋକସଭାରେ ଗୃହୀତ ହୋଇଛି। ଏହି ବିଲ୍ ଉପରେ ବିତର୍କରେ ଉତ୍ତର ଦେଇ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ପ୍ରତିଶ୍ରୁତି ଦେଇ କହିଛନ୍ତି, ଏହି ଆଇନର କଦାପି ଅପବ୍ୟବହାର କରାଯିବ ନାହିଁ। ସେ କହିଛନ୍ତି, ଏହି ଆଇନକୁ ଆତଙ୍କବାଦୀ ଦମନ କାର୍ଯ୍ୟରେ ବ୍ୟବହାର କରାଯିବ। ଜାତୀୟ ତଦନ୍ତକାରୀ ସଂସ୍ଥା ଆତଙ୍କବାଦୀ କାର୍ଯ୍ୟକଳାପ ସଂକ୍ରାନ୍ତରେ ତଦନ୍ତ କଲାବେଳେ ଅଭିଯୁକ୍ତମାନଙ୍କ ଧର୍ମ ବିଷୟକୁ ଦେଖୁନଥିଲା ବୋଲି ଶ୍ରୀ ଶାହା କହିଛନ୍ତି। ଏହି ବିଲ୍ ତଦନ୍ତକାରୀ ସଂସ୍ଥାର ତୁରନ୍ତ ବିଚାର ପ୍ରକ୍ରିୟା ଓ ଦୋଷୀ ସାବ୍ୟସ୍ତ କ୍ଷମତାକୁ ମଧ୍ୟ ବୃଦ୍ଧି କରିବ ବୋଲି ସେ କହିଛନ୍ତି। ନମ୍ବର 6, ଡାକ୍ତରୀ ଉଚ୍ଚଶିକ୍ଷାରେ ପ୍ରବେଶ ପରୀକ୍ଷା ବନ୍ଦ ପ୍ରସ୍ତାବ। ଡାକ୍ତରୀ କ୍ଷେତ୍ରରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଏମ୍ଡି ଓ ଏମ୍ଏସ୍ ପାଠ ପଢ଼ିବା ପାଇଁ ପ୍ରଚଳିତ ନିଟ୍ ପ୍ରବେଶ ପରୀକ୍ଷାକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ରାଷ୍ଟ୍ରୀୟ ଚିକିତ୍ସା ଆୟୋଗ ପ୍ରସ୍ତାବ ଦେଇଛି। ଏହି ପ୍ରସ୍ତାବରେ କୁହାଯାଇଛି ଯେ ଏମ୍ବିବିଏସ୍ ପାଇଁ ଛାତ୍ରଛାତ୍ରୀମାନେ ଦେଇଥିବା ନିଟ୍ ପ୍ରବେଶିକା ପରୀକ୍ଷା ଆଧାରରେ ଡାକ୍ତରୀ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିପାରିବେ। ରାଷ୍ଟ୍ରୀୟ ଚିକିତ୍ସା ଆୟୋଗଙ୍କ ଏହି ପ୍ରସ୍ତାବ ଖୁବ୍ ଶୀଘ୍ର କ୍ୟାବିନେଟ୍ରେ ଉପସ୍ଥାପିତ ହେବ। ରାଷ୍ଟ୍ରୀୟ ଚିକିତ୍ସା ଆୟୋଗ ପ୍ରସ୍ତାବ ଅନୁସାରେ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କର ପିଜି ପାଠ୍ୟକ୍ରମରେ ନାମଲେଖା ପାଇଁ ନ୍ୟାସନାଲ୍ ଏକ୍ଜିଟ୍ ଟେଷ୍ଟ ଦେବାକୁ ପଡ଼ିବ। ଏହି ପରୀକ୍ଷା ସର୍ବଭାରତୀୟ ସ୍ତରରେ ହେବ। ଏହି ନ୍ୟାସନାଲ୍ ଏକ୍ଜିଟ୍ ଟେଷ୍ଟ ଦେଇଥିବା ଏମ୍ବିବିଏସ୍ ଛାତ୍ରଛାତ୍ରୀମାନଙ୍କୁ ରୋଗୀ ଚିକିତ୍ସା ପାଇଁ ମଧ୍ୟ ଲାଇସେନ୍ସ ପ୍ରଦାନ କରାଯିବ। ନମ୍ବର 7, ଅହମ୍ମଦାବାଦର ପାର୍କରେ ଦୋଳି ଛିଣ୍ଡିବାରୁ ତିନି ମୃତ, 26 ଆହତ। ଗୁଜରାଟର ଅହମ୍ମଦାବାଦରେ ରବିବାର ଏକ ବଡ଼ ଦୁର୍ଘଟଣା ଘଟିଛି। ଏଠାରେ ଥିବା ଆଡଭେଞ୍ଚର ପାର୍କରେ ଦୋଳି ଛିଣ୍ଡିବାରୁ ତିନି ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 26 ଜଣ ଲୋକ ଆହତ ହୋଇଛନ୍ତି। ଅଚାନକ ରାଇଡ୍ ଛିଣ୍ଡିବାରୁ ଦୁର୍ଘଟଣା ଘଟିଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏହି ଦୁର୍ଘଟଣା କାଙ୍କରିଆ ଆଡଭେଞ୍ଚର ପାର୍କରେ ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଜୟ ରାଇଡ୍ସ ଦୋଳି ଅଚାନକ ଛିଣ୍ଡି ଯାଇଥିଲା। ଛୁଟିଦିନ ଥିବାରୁ ରବିବାର ପାର୍କରେ ବହୁତ ଲୋକ ଥିଲେ। ନମ୍ବର 8, ବଢ଼ିବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏସ୍ସିବିରେ ଖୋଲିବ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ। ଏସ୍ସିବିରେ ଦିନକୁ ଦିନ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ସପ୍ତାହରେ 5-6 ଡେଙ୍ଗୁ ରୋଗୀ ଚିହ୍ନଟ ହେଉଥିବା ବେଳେ ଜୁନ୍ରେ କେବଳ 20 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଗଲା 5 ମାସ ଭିତରେ 70 ଡେଙ୍ଗୁ ରୋଗୀ ଏସ୍ସିବିରେ ଚିହ୍ନଟ ହେଲେଣି। ସେଥିରୁ ବେଙ୍ଗାଲୁରୁ ଫେରନ୍ତ ରୋଗୀଙ୍କ ସଂଖ୍ୟା ଅଧିକ ଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ନିୟମିତ ବ୍ୟବଧାନରେ ରୋଗୀ ଆସୁନଥିବାରୁ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ଖୋଲାଯାଇ ପାରିନି। କିନ୍ତୁ ଖୁବ୍ ଶୀଘ୍ର ୱାର୍ଡ ଖୋଲାଯିବ ବୋଲି ଏସ୍ସିବି ପକ୍ଷରୁ ସୂଚନା ମିଳିଛି। ନମ୍ବର 9, 6 ବର୍ଷ ହେଲାଣି ଝୁଲୁଛି ଚିଟ୍ଫଣ୍ଡ ଜମାକାରୀଙ୍କ ଭାଗ୍ୟ।
ଚିହ୍ନଟ ହୋଇପାରୁନାହାନ୍ତି ଚିଟ୍ଫଣ୍ଡ ଜମାକାରୀ, କିନ୍ତୁ କମିଶନ ପାଇଁ ଖର୍ଚ୍ଚ ହୋଇସାରିଲାଣି କୋଟି କୋଟି ଟଙ୍କା। ଗୋଟିଏ ପଟେ ଚିଟ୍ଫଣ୍ଡ ଜମାକାରୀ ନିଜର ଟଙ୍କା ଫେରି ପାଇବାକୁ ଅପେକ୍ଷା କରି ରହିଥିବା ବେଳେ ତଦନ୍ତ କମିଶନ ନାଁରେ ପାଣି ଭଳି ଟଙ୍କା ଖର୍ଚ୍ଚ କରିଚାଲିଛନ୍ତି ସରକାର। ସବୁଠୁ ବଡ଼ କଥା ହେଉଛି, ତଦନ୍ତ କମିଶନ ପାଇଁ ଏତେ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଫଳ ଶୂନ। ଅର୍ଥାତ୍ ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରାଇବା ପାଇଁ 300 କୋଟିର କର୍ପସ୍ ଫଣ୍ଡ ଗଠନ କରିଛନ୍ତି ସରକାର। ମୋଟ 3,61,817 ଜଣ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ ମଧ୍ୟ କରାଯାଇଛି, କିନ୍ତୁ ଟଙ୍କା ଫେରିଛି ମାତ୍ର 1714 ଜଣ ଜମାକାରୀଙ୍କ ପାଖକୁ। ନମ୍ବର 10, ଆସନ୍ତା ମାସରେ ଦୌଡ଼ିବ ଦିଲ୍ଲୀ କତ୍ରା ବନ୍ଦେ ଭାରତ ଏକ୍ସପ୍ରେସ୍। ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଆସନ୍ତା ମାସରୁ କାର୍ଯ୍ୟକ୍ଷମ ହେବ। ଏହା ଦିଲ୍ଲୀରୁ ଜାମ୍ମୁ କାଶ୍ମୀରର କତ୍ରା ମଧ୍ୟରେ ଯାତାୟାତ କରିବ। ଏହି ନୂଆ ଏକ୍ସପ୍ରେସ୍ ଦୂରତାକୁ ମାତ୍ର 8 ଘଣ୍ଟା ମଧ୍ୟରେ ଅତିକ୍ରମ କରିବ ବୋଲି ରେଲୱେ ପକ୍ଷରୁ କୁହାଯାଇଛି। ସେହିପରି ଏହା ସପ୍ତାହକୁ 3 ଥର ଯାଆସ କରିବ। ବର୍ତ୍ତମାନ ଦିଲ୍ଲୀରୁ କତ୍ରା ଯିବାକୁ 12 ଘଣ୍ଟା ସମୟ ଲାଗୁଛି, କିନ୍ତୁ ବନ୍ଦେ ଭାରତ ଜରିଆରେ ଏହା 8 ଘଣ୍ଟାକୁ ହ୍ରାସ ପାଇବ। ଏହା ପୂର୍ବରୁ ଫେବୃଆରୀ 15ରେ ଉଦ୍ଘାଟିତ ହୋଇଥିବା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଦିଲ୍ଲୀ ବାରାଣସୀ ମଧ୍ୟରେ ଯିବା ଆସିବା କରୁଥିଲା। ନମ୍ବର 11, ଆଗାମୀ 4-5 ଦିନରେ କର୍ଣ୍ଣାଟକରେ ହେବ ବିଜେପି ସରକାର, କହିଲେ ୟେଦୁରପ୍ପା। କର୍ଣ୍ଣାଟକରେ ରାଜନୈତିକ ଡ୍ରାମା ଥମିବାର ନାଁ ନେଉନାହିଁ। ସଂଖ୍ୟାବଳ ନେଇ ଆଡ଼ୁଆରେ ଥିବା କଂଗ୍ରେସ ଜେଡିଏସ୍ ମେଣ୍ଟ ଉପରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା କହିଛନ୍ତି ଯେ ଆଗାମୀ 4 ଦିନ ଭିତରେ ରାଜ୍ୟରେ ବିଜେପି ସରକାର ଗଠନ କରିବ। କର୍ଣ୍ଣାଟକ ବାଚସ୍ପତି କେ.ଆର୍ ରମେଶ ଜୁଲାଇ 18ରେ ଗୃହରେ ଆସ୍ଥା ଭୋଟ ହେବ ବୋଲି ତାରିଖ ନିର୍ଦ୍ଧାରିତ କରିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଏହି ପ୍ରସ୍ତାବ ଦେଇଛନ୍ତି, ଯାହାପରେ ସୋମବାର ୟେଦୁରପ୍ପାଙ୍କ ଏହି ବୟାନ ଆସିଛି। ଅନ୍ୟପଟେ 16 ବିଦ୍ରୋହୀ ବିଧାୟକଙ୍କ ନିଷ୍ପତ୍ତି ଉପରେ ସୁପ୍ରିମକୋର୍ଟରେ ରାୟ ଅଟକି ରହିଛି। ନମ୍ବର 12, ହିମାଚଳ ପ୍ରଦେଶ ରାଜ୍ୟପାଳ ହେଲେ କଲରାଜ ମିଶ୍ର। ମୋଦି ୱାନ୍ ସରକାରରେ ମନ୍ତ୍ରୀ ଥିବା ବରିଷ୍ଠ ବିଜେପି ନେତା କଲରାଜ ମିଶ୍ରଙ୍କୁ କାଲି ନୂଆ ଦାୟିତ୍ୱ ମିଳିଛି। ତାଙ୍କୁ କାଲି ହିମାଚଳ ପ୍ରଦେଶର ରାଜ୍ୟପାଳ ଭାବେ ନିଯୁକ୍ତ କରାଯାଇଛି। ସେହିପରି ହିମାଚଳ ପ୍ରଦେଶର ରାଜ୍ୟପାଳ ଥିବା ଆଚାର୍ଯ୍ୟ ଦେବବ୍ରତଙ୍କୁ ଗୁଜରାଟ ରାଜ୍ୟପାଳ ଭାବେ ବଦଳି କରାଯାଇଛି। ରାଷ୍ଟ୍ରପତି ଭବନରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୁଜରାଟର ରାଜ୍ୟପାଳ ଥିବା ଓମ୍ ପ୍ରକାଶ କୋହଲିଙ୍କ କାର୍ଯ୍ୟକାଳ ସୋମବାର ଶେଷ ହୋଇଛି। ତାଙ୍କ ସ୍ଥାନରେ ଦେବବ୍ରତ କାର୍ଯ୍ୟ କରିବେ। ନମ୍ବର 13, ଚନ୍ଦ୍ରବାବୁଙ୍କ ଟିଡିପିର ଅବସ୍ଥା କଂଗ୍ରେସ ଭଳି ହେବ, କହିଲେ ଶିବରାଜ। ଆନ୍ଧ୍ରପ୍ରଦେଶର ବିରୋଧୀ ଦଳ ତେଲୁଗୁ ଦେଶମ ପାର୍ଟି ଆଗାମୀ ଦିନରେ ମୂଳପୋଛ ହୋଇଯିବ। ଆନ୍ଧ୍ରପ୍ରଦେଶ ଗସ୍ତ ଅବସରରେ ଏହା କହିଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ଉପସଭାପତି ଶିବରାଜ ସିଂ ଚୌହାନ। ଚନ୍ଦ୍ରବାବୁଙ୍କ ଟିଡିପି ଦଳର ଅନେକ ବିଧାୟକ ଦଳ ଛାଡ଼ି ବିଜେପିରେ ମିଶିବା ପାଇଁ ଆଗ୍ରହୀ ବୋଲି ଶିବରାଜ କହିଛନ୍ତି। ଚନ୍ଦ୍ରବାବୁ ନିଜ ରାଜ୍ୟର ଲୋକଙ୍କ କଥା ବୁଝିବା ବଦଳରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପମାନିତ କରିବାରେ ବ୍ୟସ୍ତ ରହିଲେ। ସେହିପରି କେନ୍ଦ୍ର ରାଜନୀତିରେ ଅଧିକ ସକ୍ରିୟ ରହିବା ଯୋଗୁଁ ରାଜ୍ୟବାସୀଙ୍କ ସମସ୍ୟାର ସମାଧାନ କରିବାରେ ବିଫଳ ହୋଇଥିଲେ, ଯାହାର ଶାସ୍ତି ଲୋକେ ନିର୍ବାଚନରେ ଦେଇଛନ୍ତି ବୋଲି ଶିବରାଜ କହିଛନ୍ତି। ନମ୍ବର 14, ଗର୍ଭପାତ ଆଇନର ବୈଧତା ପରଖିବେ ନ୍ୟାୟାଳୟ। ସୁପ୍ରିମକୋର୍ଟ ଗର୍ଭପାତ ଆଇନର ବୈଧତା ଓ ଅନ୍ୟାନ୍ୟ ଦିଗ ସମୀକ୍ଷା କରିବେ। ସୋମବାର ଏ ସମ୍ପର୍କିତ ଦାୟର ଜନହିତକର ମାମଲାର ଶୁଣାଣି ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ସହମତ ହୋଇଛନ୍ତି। ଦାୟର କରାଯାଇଥିବା ଆବେଦନ ପତ୍ରରେ ଦର୍ଶାଯାଇଛି, ସାମ୍ପ୍ରତିକ ଗର୍ଭପାତ ଆଇନରେ ଥିବା ବ୍ୟବସ୍ଥାରେ ମହିଳାଙ୍କ ସ୍ୱାସ୍ଥ୍ୟ, ସନ୍ତାନ ଜନ୍ମ ଦେବା ଅଧିକାର ଏବଂ ବ୍ୟକ୍ତିଗତ ନିଷ୍ପତ୍ତି ଅଧିକାର ଉପରେ ହସ୍ତକ୍ଷେପ କରୁଛି। ଗର୍ଭପାତ ଆଇନର ଧାରା 3(2) କ, 3(2) ଖରେ ଥିବା ବ୍ୟବସ୍ଥା ଅନୁଯାୟୀ ଗର୍ଭବତୀଙ୍କ ଜୀବନ ପ୍ରତି ବିପଦ ଥିଲେ ଏବଂ ଗର୍ଭସ୍ଥ ଭ୍ରୂଣ ବିକୃତ ହୋଇଥିଲେ ଗର୍ଭପାତ ପାଇଁ ଅନୁମତି ଦେବା ବିଷୟର ସାମ୍ବିଧାନିକ ଗ୍ରହଣୀୟତା ଉପରେ ପ୍ରଶ୍ନ ଉଠାଇଛନ୍ତି ଆବେଦନକାରୀ ମହିଳା। ନମ୍ବର 15, ଦୁବାଇରୁ 18 ଓଡ଼ିଆ ଶ୍ରମିକଙ୍କ ଉଦ୍ଧାର ପାଇଁ ବୈଦେଶିକ ମନ୍ତ୍ରୀଙ୍କୁ ପତ୍ର ଲେଖିଲେ ଧର୍ମେନ୍ଦ୍ର। ଦୁବାଇରେ ଫସି ରହିଥିବା 18 ଓଡ଼ିଆ ଶ୍ରମିକଙ୍କ ଉଦ୍ଧାର ଲାଗି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ ପତ୍ର ଲେଖି ଏହି ମାମଲାରେ ବ୍ୟକ୍ତିଗତ ହସ୍ତକ୍ଷେପ କରିବା ସହ ସମସ୍ତ ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର କରି ସ୍ୱଦେଶ ଫେରାଇ ଆଣିବାକୁ ଶ୍ରୀ ପ୍ରଧାନ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ଅନୁରୋଧ କରିଛନ୍ତି। ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଦୁବାଇରେ ଏକ୍ସିମ୍ ନାମକ ଏକ କମ୍ପାନୀରେ କାମ କରୁଥିବା ଓଡ଼ିଶାର ଗଞ୍ଜାମ ଜିଲ୍ଲାର 18 ଓଡ଼ିଆ ଶ୍ରମିକ ଗତ 4 ମାସ ହେବ ବିନା ଦରମା ଓ ବିନା ଖାଦ୍ୟପେୟରେ ସେଠାରେ ଫସି ରହିଥିବା ଖବର ଗଣମାଧ୍ୟମରେ ପ୍ରକାଶିତ ହୋଇଛି। ନମ୍ବର 16, ବର୍ଡରରେ ପହରା ଦେବା ପାଇଁ ଓଡ଼ିଆ ପୁଅ ତିଆରି କଲେ ରୋବୋଟିକ୍ ସୋଲଜର। ବର୍ଡରରେ ଯବାନମାନଙ୍କୁ ସହଯୋଗ କରିବ ରୋବୋଟ। ଏମିତି ଏକ ନୂଆ ଉଦ୍ଭାବନ କରିଛନ୍ତି ବାଲେଶ୍ୱର ପୁଅ ନୀଳମାଧବ ବେହେରା। ଯୁକ୍ତ 2 ବିଜ୍ଞାନ ପଢ଼ୁଥିବା ନୀଳମାଧବ ପ୍ରାୟ ବର୍ଷେ ହେବ ଗବେଷଣା କରି ରୋବୋଟିକ୍ ସୋଲଜର ତିଆରି କରି ଚର୍ଚ୍ଚାରେ ରହିଛନ୍ତି। ତାଲନଗର ଜୁନିୟର କଲେଜର ଛାତ୍ର ନୀଳମାଧବ 2016 ଜୁନରେ ଏହି ରୋବୋଟ ତିଆରି ଆରମ୍ଭ କରିଥିଲେ। ଏକ ବର୍ଷ ଧରି ତିଆରି ହୋଇଥିବା ରୋବୋଟ ପାଇଁ ସେ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାର ଉଚ୍ଚତା 4 ଫୁଟ 7 ଇଞ୍ଚ ଓ ଓଜନ 30 କିଲୋଗ୍ରାମ। ଏହି ରୋବୋଟରେ ଲାଗିଛି 14ଟି ସେନ୍ସର। ନମ୍ବର 17, ଆହ୍ଲାବାଦରେ ଇସାଇ ସଂଗଠନ ଦ୍ୱାରା ଦେଶର ସବୁଠାରୁ ବଡ଼ ଜମି ଘୋଟାଲା। ଆହ୍ଲାବାଦରେ Indian Church Trustees Diocese of Lucknow ଅଧୀନରେ ଆସୁଥିବା ପ୍ରାୟ 100 ଆରବ ଟଙ୍କାର ଜାଗାକୁ ବେଆଇନ ଭାବେ ବିକ୍ରି କରାଯାଇଥିବା ମାମଲା ସାମ୍ନାକୁ ଆସିଛି। ଏତେ ଦାମିକିଆ ଜମିଗୁଡ଼ିକୁ ବିକିବା ପରେ ଟଙ୍କାର ଆବଣ୍ଟନକୁ ମଧ୍ୟ ସହଜରେ ଲୁଚାଯାଇଥିଲା। ଏହିସବୁ ଜମି ସିଭିଲ୍ ଲାଇନ୍ସ ଅଧୀନରେ ରହିଥିଲା। ମିଥ୍ୟା କାଗଜପତ୍ର ଏବଂ ଦସ୍ତାବିଜ ପ୍ରସ୍ତୁତ କରି ଆରବ ଆରବ ଟଙ୍କାର ଜାଗାକୁ ଅନ୍ୟ ସଂସ୍ଥାନକୁ ବିକ୍ରି କରାଯାଇଥିଲା। ଏହି ମାମଲାରେ ବିଶପଙ୍କ ସହିତ 16 ଜଣଙ୍କ ଉପରେ ମାମଲା ରୁଜୁ କରାଯାଇଛି। ନମ୍ବର 18, ଦେଶର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ଭୟାବହ, ମୃତ୍ୟୁ ସଂଖ୍ୟା 50 ଟପିଲା। ଦେଶର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ତେବେ ଆସାମ, ମିଜୋରାମ ଓ ବିହାରରେ ବନ୍ୟା ଯୋଗୁଁ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଆସାମରେ ବନ୍ୟା ପରିସ୍ଥିତି ଅପରିବର୍ତ୍ତିତ ରହିଛି। ସୋମବାର ସୁଦ୍ଧା 15 ଜଣଙ୍କର ମୃତ୍ୟୁ ଘଟିଛି। ମିଜୋରାମରେ ମୂଷଳଧାରରେ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିହାରର 10ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ଅଧିକ ସଙ୍କଟଜନକ ରହିଛି। ଆସାମରେ ବନ୍ୟା ପରିସ୍ଥିତି ଉଦ୍ବେଗଜନକ ସ୍ଥିତିରେ ରହିଛି। ଆହୁରି କେତେକ ଅଞ୍ଚଳରେ ବନ୍ୟା ପାଣି ମାଡ଼ି ଯାଇଛି। ବ୍ରହ୍ମପୁତ୍ର ନଦୀ ସମେତ ଅନେକ ନଦୀରେ ଜଳପତନ ବୃଦ୍ଧି ପାଉଛି। 28ଟି ଜିଲ୍ଲାରେ 26 ଲକ୍ଷ ଲୋକ ବନ୍ୟା ପାଣି ଘେରରେ ଅଛନ୍ତି। ନମ୍ବର 19, ବଜାରରେ ପ୍ରବେଶ କଲା ପ୍ରଥମ ଇଥାନଲ ବାଇକ୍। ଭାରତର ଅଗ୍ରଣୀ ଦୁଇଚକିଆ ଗାଡ଼ି ନିର୍ମାତା ଟିଭିଏସ୍ କମ୍ପାନୀ ଦେଶର ପ୍ରଥମ ଇଥାନଲ ବାଇକ୍ ବଜାରକୁ ଆଣିଛି। ଏହି ବାଇକ୍ ପେଟ୍ରୋଲ ଓ ଡିଜେଲ ପରିବର୍ତ୍ତେ ଇଥାନଲରେ ଚାଲିବ। ଏହା ପେଟ୍ରୋଲ ଓ ଡିଜେଲ ତୁଳନାରେ କମ୍ ପ୍ରଦୂଷଣ କରିବ। ଆପାଚି ଆରଟିଆର୍ ମଡେଲ 200 ସିସିରେ ଏହି ଇଥାନଲ ଚାଳିତ ବାଇକ୍ ବଜାରକୁ ଆସିଛି। ଏଫ୍ଆଇ ମଡେଲର ଏହି ଗାଡ଼ିର ଦାମ 1,20,000 ଟଙ୍କା ରହିଛି। ତେବେ ମୁଖ୍ୟତଃ ଇଥାନଲ ପ୍ରସ୍ତୁତ ହେଉଥିବା ରାଜ୍ୟରେ ଏହି ଗାଡ଼ି ଅଳ୍ପ ପରିମାଣରେ ଉପଲବ୍ଧ ହେବ। ପ୍ରାଥମିକ ଭାବେ ବିଶେଷ କରି ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ କର୍ଣ୍ଣାଟକରେ ଏହି ଗାଡ଼ି ବିକ୍ରି ହେବ। ନମ୍ବର 20, ରାଜ୍ୟସଭା ସମାଜବାଦୀ ପାର୍ଟି ଛାଡ଼ି ବିଜେପିରେ ମିଶିବେ ଶେଖର। ସମାଜବାଦୀ ପାର୍ଟିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ନୀରଜ ଶେଖର କାଲି ଦଳ ଓ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ବିଜେପିରେ ମିଶିବେ ବୋଲି ଜଣାପଡ଼ିଛି। ନୀରଜ ଶେଖର ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ପୁଅ। 50 ବର୍ଷୀୟ ଶେଖରଙ୍କ ରାଜ୍ୟସଭା କାର୍ଯ୍ୟକାଳ ଆସନ୍ତା ବର୍ଷ ପର୍ଯ୍ୟନ୍ତ ରହିଥିଲା। ତାଙ୍କୁ ବିଜେପି ପୁଣିଥରେ ଉତ୍ତରପ୍ରଦେଶରୁ ରାଜ୍ୟସଭାକୁ ପଠାଇବ ବୋଲି ଜଣାପଡ଼ିଛି। 2007ରେ ଶେଖର ତାଙ୍କ ବାପାଙ୍କ ଆସନ ବଲିଆରେ ଅନୁଷ୍ଠିତ ଉପନିର୍ବାଚନରେ ସମାଜବାଦୀ ଟିକେଟରୁ ବିଜୟୀ ହୋଇଥିଲେ। ନମ୍ବର 21, ରିଏଲମି 3iର ବଜାର ପ୍ରବେଶ। ରିଏଲମି ଭାରତୀୟ ବଜାରରେ ତାର ନୂଆ ସ୍ମାର୍ଟଫୋନ୍ ରିଏଲମି 3i launch କରିଛି। ନୂଆଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ଫୋନ୍କୁ ଲଞ୍ଚ କରାଯାଇଛି। ରିଏଲମି 3iର 3 GB RAM ଓ 32 GB storage ଫୋନ୍ର ମୂଲ୍ୟ 7999 ଟଙ୍କା। ଏହାର 4 GB RAM, 64 GB ଷ୍ଟୋରେଜ୍ର ମୂଲ୍ୟ 9999 ଟଙ୍କା। ଏହାର ବିଶେଷତ୍ୱ ବିଷୟରେ କହିଲେ, ଏଥିରେ ନଚ୍ ଡିସପ୍ଲେ ସହିତ ବଡ଼ ବ୍ୟାଟେରୀ ଦିଆଯାଇଛି। ଏଥିରେ 13 ମେଗାପିକ୍ସେଲର ଆଗପଟ କ୍ୟାମେରା ଏବଂ 4230 ଏମ୍ଏଚ୍ର ବ୍ୟାଟେରୀ ଦିଆଯାଇଛି। ନମ୍ବର 22, ଅଗଷ୍ଟା ଦୁର୍ନୀତି ମାମଲା, ଖାରଜ ହେବ ରାଜୀବ ସାକ୍ସେନାଙ୍କ ଜାମିନ। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର କିଣାରେ ଦୁର୍ନୀତି ମାମଲାରେ ନୂଆ ମୋଡ଼ ଆସିଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ରାଜୀବ ସାକ୍ସେନାଙ୍କ ଜାମିନ ଆବେଦନ ଖାରଜ କରିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆବେଦନ କରିଛି। ଇଡିର ଏହି ଆବେଦନ ପରେ ଦିଲ୍ଲୀର ଏକ କୋର୍ଟ ରାଜୀବଙ୍କୁ ନୋଟିସ୍ ଜାରି କରିଛନ୍ତି। କଂଗ୍ରେସ କ୍ଷମତାରେ ଥିବାବେଳେ ଭିଭିଆଇପି ବ୍ୟବହାର ପାଇଁ କିଣାଯାଇଥିବା ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟରରେ କିକବ୍ୟାକ୍ କାରବାର ହୋଇଥିବା ଅଭିଯୋଗ ଆସିଥିଲା। ଏହି ମାମଲାରେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ ହୋଇଥିବା ରାଜୀବ ତଦନ୍ତରେ ସହଯୋଗ କରୁନଥିବାରୁ ଇଡି ତାଙ୍କ ଜାମିନକୁ ଖାରଜ କରିବାକୁ କୋର୍ଟରେ ଆବେଦନ କରିଛି। ନମ୍ବର 23, 2035 ସୁଦ୍ଧା ଦେଶରେ ଯୁବକଙ୍କ ସଂଖ୍ୟା କମିବ, ବୁଢ଼ାଙ୍କ ସଂଖ୍ୟା ବଢ଼ିବ। ଆଉ ମାତ୍ର 15 ବର୍ଷ ପରେ ଯୁବକଙ୍କ ଦେଶ କୁହାଯାଉଥିବା ଭାରତ ବୟସ୍କଙ୍କ ଦେଶରେ ପରିଣତ ହେବ। ବର୍ତ୍ତମାନ ଦେଶରେ ଥିବା ଲୋକମାନଙ୍କ ମଧ୍ୟରୁ 60 ବର୍ଷ ବୟସ୍କଙ୍କ ସଂଖ୍ୟା ଦୁଇଗୁଣ ବୃଦ୍ଧି ପାଇବ। ଅପରପକ୍ଷରେ ଯୁବକମାନଙ୍କ ସଂଖ୍ୟା ହ୍ରାସ ପାଇବ ବୋଲି ଆକଳନ କରାଯାଇଛି। 60 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ସଂଖ୍ୟା ଦେଶର ମୋଟ ଜନସଂଖ୍ୟାର 8.6 ପ୍ରତିଶତରୁ 15.4 ପ୍ରତିଶତକୁ ବୃଦ୍ଧି ପାଇବ ବୋଲି ଏହି ଆକଳନରେ କୁହାଯାଇଛି। ଦେଶରେ ବୟସ୍କ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ 25ରୁ 29 ବର୍ଷ ବୟସ୍କଙ୍କ ସଂଖ୍ୟା ଦେଶର ମୋଟ ଜନସଂଖ୍ୟାର 19 ପ୍ରତିଶତରୁ 15 ପ୍ରତିଶତକୁ ହ୍ରାସ ପାଇବ। ନମ୍ବର 24, ଆଠଟି ଗାଈର ମୃତ୍ୟୁ ପାଇଁ ଆଠ ସରକାରୀ ଅଧିକାରୀ ନିଲମ୍ବିତ। ଉତ୍ତରପ୍ରଦେଶ ସରକାରଙ୍କ ଅଧୀନରେ ଥିବା ଗୋଶାଳାରେ ଆଠଟି ଗାଈର ମୃତ୍ୟୁ ଘଟିଛି। ଏଥିପାଇଁ ସରକାରୀ ଅଧିକାରୀଙ୍କୁ ଦାୟୀ କରି ଆଠ ଜଣ ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି ଯୋଗୀ ସରକାର। ଗାଈଗୁଡ଼ିକ ସରକାରୀ ଗୋଶାଳାରେ ଥିଲେ। ଏଥିପାଇଁ ସରକାରଙ୍କ ତରଫରୁ ପଶୁ ଡାକ୍ତର ସାଙ୍ଗକୁ ଆବଶ୍ୟକ କର୍ମଚାରୀ ନିଯୁକ୍ତ କରାଯାଇଥିଲା। ହେଲେ ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ଓ ଗାଈଗୁଡ଼ିକର ଯତ୍ନ ନେବା ପାଇଁ ନିଯୁକ୍ତ ଅଧିକାରୀଙ୍କ ସଚେତନତା ଅଭାବରୁ ଆଠଟି ଗାଈର ମୃତ୍ୟୁ ଘଟିଛି ବୋଲି ସରକାର କହିଛନ୍ତି। କାରଣ ମୃତ୍ୟୁ ଆଠଟି ଗାଈ ମଧ୍ୟରୁ କିଛି ଘଡ଼ଘଡ଼ି କାରଣରୁ ମୃତ୍ୟୁ ଘଟିଥିବା ବେଳେ ରୋଗରେ ପଡ଼ି ଅନ୍ୟ ଗାଈଗୁଡ଼ିକର ମୃତ୍ୟୁ ଘଟିଛି। ନମ୍ବର 25, ମୁଖ୍ୟ କୋଚ୍ ପଦ ପାଇଁ ପୁଣି ଆବେଦନ କରିବେ ଶାସ୍ତ୍ରୀ। ବିସିସିଆଇ ଟିମ୍ ଇଣ୍ଡିଆ ପାଇଁ ମୁଖ୍ୟ କୋଚ୍ ସମେତ ସହଯୋଗୀ ଷ୍ଟାଫ୍ ପାଇଁ ଖୁବ୍ ଶୀଘ୍ର ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ କରିବ। ଏହିପରି ଭାବେ ମୁଖ୍ୟ କୋଚ୍ ଶାସ୍ତ୍ରୀଙ୍କୁ ପୁଣି ଥରେ ଆବେଦନ କରିବାକୁ ପଡ଼ିବ, କାରଣ ତାଙ୍କ ଚୁକ୍ତି ଆସନ୍ତା ମାସରେ ୱେଷ୍ଟଇଣ୍ଡିଜ୍ ଗସ୍ତ ପରେ ଶେଷ ହୋଇଯିବ। ଶାସ୍ତ୍ରୀଙ୍କ ସହଯୋଗୀ ଷ୍ଟାଫ୍ରେ bowling coach Bharat Arun, batting coach Sanjay Bangar, fielding coach R Sridhar ଅଛନ୍ତି। ସୂଚନାଯୋଗ୍ୟ, ବିଶ୍ୱକପ୍ରେ ଟିମ୍ର ଖରାପ ପ୍ରଦର୍ଶନ ପରେ ପ୍ରଶାସନିକ କମିଟି କ୍ୟାପ୍ଟେନ୍ ଓ କୋଚଙ୍କ ସହ ଟିମ୍ର ପ୍ରଦର୍ଶନ ନେଇ ଜେରା କରିବ। ନମ୍ବର 26, ଆଇସିସି ଦିନିକିଆ ରାଙ୍କିଙ୍ଗ ଶୀର୍ଷସ୍ଥାନ ବଜାୟ ରଖିଲେ ବିରାଟ ଓ ବୁମରା। ଭାରତୀୟ ଟିମ୍ କ୍ୟାପ୍ଟେନ୍ ବିରାଟ କୋହଲି ଓ ପେସ୍ ବୋଲର ଜସପ୍ରୀତ ବୁମରା ସୋମବାର ଆଇସିସି ପକ୍ଷରୁ ଜାରି ଦିନିକିଆ ବ୍ୟାଟ୍ସମ୍ୟାନ୍ ଓ ବୋଲରଙ୍କ ରାଙ୍କିଙ୍ଗରେ ନିଜ ନିଜର ସ୍ଥାନ ବଜାୟ ରଖିଛନ୍ତି। ରବିବାର ଲର୍ଡସରେ ଖେଳାଯାଇଥିବା ହାଇ ଭୋଲ୍ଟେଜ୍ ଫାଇନାଲ ପରେ ଚାମ୍ପିୟନ ଇଂଲଣ୍ଡ ଓ ରନର୍ସ ଅପ୍ ନ୍ୟୁଜିଲାଣ୍ଡକୁ ନୂଆ ରାଙ୍କିଙ୍ଗରେ ଫାଇଦା ହୋଇଛି। ଏହି ରାଙ୍କିଙ୍ଗରେ ସେମିଫାଇନାଲ ଓ ଫାଇନାଲ ପ୍ରଦର୍ଶନକୁ ସାମିଲ କରାଯାଇଛି। ବ୍ୟାଟ୍ସମ୍ୟାନ୍ ରାଙ୍କିଙ୍ଗରେ ଶୀର୍ଷ ଦୁଇ ସ୍ଥାନରେ ବିରାଟ ଓ ରୋହିତ ଶର୍ମା ଅଛନ୍ତି। ସେହିପରି ବୋଲରଙ୍କ ଟପ୍ 10ରେ ବୁମରା ଏକମାତ୍ର ଭାରତୀୟ ଭାବେ ଅଛନ୍ତି। ନମ୍ବର 27, ଜୋକୋଭିକ୍ ପୁଣି ଶୀର୍ଷରେ। ଏଟିପି ମାନ୍ୟତାରେ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି ସର୍ବିଆର ତାରକା ପୁରୁଷ ଟେନିସ୍ ଖେଳାଳି ନୋଭାକ୍ ଜୋକୋଭିକ୍। ରବିବାର ୱିମ୍ବଲଡନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟର ପୁରୁଷ ସିଙ୍ଗଲ୍ସ ଚାମ୍ପିୟନ ହୋଇଥିଲେ। ଫାଇନାଲରେ ସେ ସୁଇଜରଲ୍ୟାଣ୍ଡର ରୋଜର ଫେଡେରରଙ୍କୁ ପରାସ୍ତ କରିଥିଲେ। ଜୋକୋଭିକ୍ ପଞ୍ଚମ ଥର ପାଇଁ ୱିମ୍ବଲଡନ୍ ଟାଇଟଲ ହାସଲ କରିଥିବା ବେଳେ ଏଟିପି ମାନ୍ୟତାରେ ଶୀର୍ଷ ସ୍ଥାନକୁ ଅଧିକ ସୁଦୃଢ଼ କରିପାରିଛନ୍ତି। ନମ୍ବର 28, ସଜେଇ ହେଲାଣି କଟକ ଇଣ୍ଡୋର ଷ୍ଟାଡିୟମ। 2 ଦିନ ପରେ ଟେବୁଲ ଟେନିସ୍ ଚାମ୍ପିୟନସିପ୍।
2 ଦିନ ପରେ କଟକରେ ଆୟୋଜିତ ହେବାକୁ ଯାଉଛି ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଏନେଇ ପ୍ରସ୍ତୁତି ଜୋରଦାର ଚାଲିଛି। ସୋମବାରଠାରୁ ବିଭିନ୍ନ ଦଳ ଭୁବନେଶ୍ୱରରେ ପହଞ୍ଚିବେ। ସୋମବାର ୱେଲ୍ସ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଓ ମାଲେସିଆ ଟିମ୍ ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବେ। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଅପରାହ୍ନରେ କଟକ ଆସି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ବୁଲି ପ୍ରସ୍ତୁତି ଦେଖିଛନ୍ତି। ନମ୍ବର 29, ଆଇସିସିକୁ ନ୍ୟୁଜିଲାଣ୍ଡ ଗଣମାଧ୍ୟମ ଓ କ୍ରିକେଟରଙ୍କ ସମାଲୋଚନା। ପ୍ରଥମ ଥର ବିଶ୍ୱ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିବା ଇଂଲଣ୍ଡ ଟିମ୍ର ମନୋବଳ ଏବେ ବେଶ୍ ଉପରେ ଅଛି। କିନ୍ତୁ ଫାଇନାଲ ରେଜଲ୍ଟ ପରେ ନ୍ୟୁଜିଲାଣ୍ଡ ଗଣମାଧ୍ୟମ ସମେତ କିଛି କ୍ରିକେଟ ବିଶେଷଜ୍ଞ ଚୌକା ଓ ଛକା ଆଧାରରେ ଆୟୋଜକ ଟିମ୍ର ବିଜୟର କଡ଼ା ସମାଲୋଚନା କରିଛନ୍ତି। ନ୍ୟୁଜିଲାଣ୍ଡର ମିଡିଆ ନିଜ ଟିମ୍ ସହ ଛଳନା କରାଯାଇଥିବା ଦର୍ଶାଇଛି। କିଛି ପୂର୍ବତନ ଖେଳାଳି ଆଇସିସି ନିୟମକୁ ହାସ୍ୟାସ୍ପଦ ବୋଲି କହିଛନ୍ତି। 22 ଖେଳାଳିଙ୍କୁ ନେଇ କ୍ରିକେଟ ବିଶ୍ୱକପ୍ର ଫାଇନାଲ ଏବଂ କେହି ବିଜେତା ନୁହନ୍ତି। ନ୍ୟୁଜିଲାଣ୍ଡର ଏକ ଖବରକାଗଜ ସୋମବାର ଛପାଯାଇଥିବା ଏହି ଶୀର୍ଷକ ସବୁକିଛି ବର୍ଣ୍ଣନା କରିଦେଉଛି। ନମ୍ବର 30, ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ 19ରେ ଟିମ୍ ଇଣ୍ଡିଆ ଘୋଷଣା। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ ଟିମ୍ର ଘୋଷଣା ଆସନ୍ତା 19 ତାରିଖରେ ହେବ। କିନ୍ତୁ ଅଗଷ୍ଟ 3 ତାରିଖରୁ ଆରମ୍ଭ ହେଉଥିବା ସୀମିତ ଓଭର ସିରିଜ୍ ପାଇଁ ମହେନ୍ଦ୍ର ସିଂ ଧୋନିଙ୍କୁ ଭବିଷ୍ୟତକୁ ନେଇ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ପ୍ରଶାସନିକ କମିଟି ସହ ସାକ୍ଷାତ କରିବା ପରେ ବିସିସିଆଇର ଜଣେ ଅଧିକାରୀ କହିଛନ୍ତି, ଚୟନକର୍ତ୍ତା 19 ତାରିଖରେ ମୁମ୍ବାଇରେ ବୈଠକ କରିବେ। ଆମେ ଏପର୍ଯ୍ୟନ୍ତ ଧୋନିଙ୍କଠାରୁ କିଛି ବି ଶୁଣିବାକୁ ପାଇନାହୁଁ। କିନ୍ତୁ ଖେଳାଳି ଓ ଚୟନକର୍ତ୍ତାଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହେଉଛି ତାହା ପ୍ରାସଙ୍ଗିକ। ଯଦି ମୋତେ ପଚରାଯାଏ, ତାହେଲେ ମୁଁ କହିବି ଧୋନି ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିଥିଲେ। କେବଳ ଧୋନି ହିଁ ନିଜ ଅବସର ସମ୍ବନ୍ଧରେ କିଛି କହିପାରିବେ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।